ମହିମାଙ୍କ ବାଟଗଣା ସମତଳ ହେଇଗଲା ନାହିଁ, ପୁନର୍ବାର କର। ଋଷିପୁତ୍ରେ, ମହିମାଙ୍କ ବାଟଗଣା ସମତଳ ହେଇଗଲା, ଗୋଟେ ମହିମାକୁ ନମସ୍କାର ହୁଅ। ଋଷିପୁତ୍ରେ, କୁଆଡେ ଆସିଲ? ମଣିମା ସେବା କରିପାରିବ? ମହିମାଙ୍କର ଆଦେଶ ଅଛି, ସୂର୍ଯ୍ୟ ନମସ୍କାର ହୁଅ। ହେ ଋଷିପୁତ୍ରେ, ସୂର୍ଯ୍ୟ ନମସ୍କାର ହେଲ, ଗୋଟେ ମହିମାକୁ ନମସ୍କାର ହୁଅ। ହେ ଋଷିପୁତ୍ରେ, କୁଆଡେ ଆସିଲ? ମଣିମା ସେବା କରିପାରିବ? ମହିମା ସ୍ନାନକୁ ଯିବେ, ଭଲ ହଳଦୀ ଟିକେ ବାଟି ପାରିବ? ତାହେଲେ ବାଟ।
ଲାଗି ନାଇଁ ଶୁଅ।
ଆରେ ହଳ ପିଲା, କେତେ ପାଟି କରୁଛୁ ରେ?
ଆଜି ନୂଆଟା।
ନୂଆଟା ନାଇଁ? ହଁ, ହଉ, ଗୋଟେ କାମ କରୁ ରେ, ମହାପ୍ରଭୁ ସ୍ନାନକୁ ଯିବେ।
ହଁ, କଣ ସାନ ନା ବଡ ଦିଅରେ
ବଡ ଦିଅର ପୁଅ, ମୂର୍ଖ ପିଲା, ସ୍ନାନ ବୋଇଲେ ଜାଣିନୁ ରେ?
କଣ ମୂର୍ଖ ପିଲା କହୁଛୁ? ସାନ ବଡ କଣ?
ସ୍ନାନ ବୋଇଲେ କଣ ରେ ଆପ?
ସାନ ହେଲେ କଣ ରେ? ସାନ କିଏ ହେଲେ ଜାଣିନି।
ହଁ, ହଉଛି ଗାଧେଇବାକୁ ଯିବେ। ହଁ, ଭଲ ହଳଦୀ ନାଇଁ ରେ, ତୁ ଭଲ ହଳଦୀ ଟିକେ ବାଟି କରୁ।
ଗାଧେଇବାକୁ ଆଚ୍ଛା, ମୁଁ ଗାଧେଇନି। ହଁ, ବାଟିଦା, ଭଲ ହଳଦୀ ଆଣିଲେ ହଳଦୀ ବାଟିଦା, ବାଟିଆର ହଳଦୀ।
ତୁ ବାଟୁଛୁ?
ହଁ, ହଳଦୀ ବାଟିଆର କାହାକୁ ଆଣିନି ରେ?
ହଁ, କିନ୍ଦିଆ କିନ୍ଦି ରେ?
କଣ କିନ୍ତି ରେ?
ହଁ,
ତା ସମସ୍ତେ ବାଟୁଛନ୍ତି ସବୁ। ଆଜିକାଲି କିଏ ହଳଦୀ ବାଟୁଛି? ତମ ଘରେ ବେସର ବାଟିଲେ ହଳଦୀ ବାଟୁ, ମାଗିନା ନଗେଇଲେ ହଳଦୀ ବାଟୁ, ସବୁରେ ହଳଦୀ ବାଟୁ।
କେମିତି ବାଟୁ? କାଇଁ କହ ଦେଖିଆ।
ବାଟୁଛି ଦେଖେ ଦେଖେ କେମିତି ବାଟୁଛି ତାପରେ ବାଟିବି।
ହଁ, କାଇଁ ବାଟେ? ହଁ,
କାଇଁ ଆଣିଲି ତାପରେ ପୁରା କେନ୍ଦା ଦେଇଛ ହେ?
କଣ ହେଲା? ହଳଦୀ ଦେଇଛି ଆଉ
ହେ, ହଳଦୀ ଦେଇଥିଲେ କଣ ଚିକଣ ହେଇଯାନ୍ତାନି? କେତେ ସାଙ୍ଗେ ଖଦିରିଆ ଖଦିରିଆ ବିରି ମୁଗ ଭଳିଆ ଖାଲି ତେଣେ ଦେଉଛି।
ବିରି ମୁଗ ଭଳିଆ।
ହଁ ହଁ,
ଆରେ ହଳଦୀ କୁଆଡେ ଘରେ ରଖି ବିରି ମୁଗ ଧରି ପଳେଇଲୁ ରେ?
ନାଇଁ ଏ ହଳଦିଆ କାଠ ତୁ ଜିନ୍ ଦେଇଛୁ ସିନ୍ ବାଟୁଛି ହଉନି।
ହଁ, ଆରେ ତୁ କେବେ ହଳଦୀ ବାଟିନୁ ରେ?
ଓ ଆଉ ଆଜିକାଲି ଆଇନି କିଏ ବାଟୁଛି କି ରେ?
ଆଉ କାଇଁ ରେ?
ଆଉ କାହିଁ ରେ? ତ ଆଜିକାଲି କିଏ କାହା ମାଗିନା ଏମିତି ଶିଳ ଗୁଡାର ବାଟିଆ ଦେଖିଛ?
ହଁ
ଯେତିକି ମାଗିନା ଶିଳ ଗୁଡା ଆଣିଥିବେ, ଗୁହାଳ ଘର ପଡିଥିବ, କାହାର ଘରେ ଥିବ ଦେଖୁଛନ୍ତି।
ହଁ, ଆଉ କେମିତି ବାଟୁଛନ୍ତି?
ଏବେ ସବୁ ଭାଙ୍ଗିକେ ଗୋଟେ ଗୋଟେ ଗୋଜିଆ ଗୋଜିଆ ମସିନ୍ ଯା ଏମିତି ବୋଝ ହେଇଥାଉଛି, ତାର ଗୋଟେ ତାଟିଆଟି ବସେଇ ଦଉଛନ୍ତି, ଯେତେ ଟାଣ ତାରେ ଭରି କରିଦେବ, ସୁଇଚରେ ମାରିଦେଲେ ହେଇଯିବ, ତ ତା ବାହାରି ପଡୁଛି।
ହଁ ହଁ,
ଆଉ ଗାଣ୍ଡରି ଗାଣ୍ଡରି।
କଣ ସେଇଟା? ମୂର୍ଖ ପିଲା, ଗ୍ରାଇଣ୍ଡର କିରେ?
ହଁ, ଏବେ ନାଇଁ କି ଏବେ ସବୁ ଆଇରେ ଫିଣି ବାଟିଲେ ଏଥର ମାଇକିନା ଆମର ଅଣ୍ଟାରେ ଫିଣି ବଥା ହେଇଯାଉଛି ଏମିତି ହେଲେ।
ଆରେ ହଁ ହଁ ହଁ,
ସେଥିପାଇଁ ସବୁ ଘଇତା କହିଲି ଗୋଟେ ଗାଣ୍ଡି ନାକେ ଧରି ପଳେଇ ଆସୁଛନ୍ତି ଘରୁ।
ଆରେ ମୁଁ ତତେ କଣ ଗ୍ରାଇଣ୍ଡର ବାଟିବାକୁ କହିଥିଲି କି?
ଆଜ୍ଞା,
ଗ୍ରାଇଣ୍ଡର ବାଟିଲେ ମହାପ୍ରଭୁର କାର୍ଯ୍ୟରେ ଲାଗିବନି, ଶିଳ ପେଷଣାରେ
ହଁ, ଓ ହଁ, ସେଟା ପାଇଁ ତ ଲେଟ୍ ହଉଛି। ଆଉ ବାଟି ଦେଇ କାଇଁ ପକାତରେ ଆରେ ହେଇଗଲା।
ବାଟେ ବାଟେ ଭଲ ଭାବରେ। ହଁ ହଁ, ହେଇଗଲା।
ହଁ, ଆଁ
କାହିଁ ଦେଲୁ? ଆରେ ବଢିଆ ହଳଦୀ ବାଟିଛୁ ରେ।
ଓ ଓ ପାଣିଆ ପାଣିଆ ଯୁଆଡେ ନଗଉ ସିଆଡେ ନିଗିଡ଼ି ରେ ପୁଅ।
ହଁ, ହେଲେ ମହାପୁରୁ ଦେଇଦେବା।
ଦେଇଦେବା ଦେଇଦେବା।
ଆଉ ଦେଇଦେ। ହେ ଋଷିପୁତ୍ରେ, ମହିମାଙ୍କ ହଳଦୀ ବଟା କାର୍ଯ୍ୟ ସରିଲା। ଗୋଟେ ମହିମାକୁ ନମସ୍କାର ହୁଅ। ହେ ଋଷିପୁତ୍ରେ, କୁଆଡେ ଆସିଲ? ମହିମା ସେବା କରିପାରିବ? ମହିମା ସ୍ନାନକୁ ଯିବେ, ଭଲ ରାଶି ତେଲ ଟିକେ ପଢିପାରିବ? ତାହେଲେ ପଢ।
ଦବ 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 ତମେ ବସ, ତମେ ଠିଆ ପଡ, ତମେ ବସ ନା।
ହରପ ତେଲି ହରପ, ତୁ କୋଉ ତେଲର ପୁଅରେ?
ମୋ ବୋପା କିଅଁ କରିବେ? ମୁଁ ତ ତେଲ ବେଡ଼ି ଦେଇ ତେଲ କିଅଁ କରିବ କୋ ବୋପା?
ହଁ, କାହିଁକି ବେଲେ ମୁଁ ମହାପୁରୁର ପାଇଁ ଭଲ ରାଶି ଟିକେ ଆଣିଛି ପେଡୁ ଯେ ତମ ତେଲିରକୁ ମୋର ଟିକେ ବିଶ୍ୱାସ ହଉନି।
ହଁ, ନାଇଁ, ତମେ ଗୌଡ଼ନକୁ ବହୁତ ବିଶ୍ୱାସରେ କୁହ।
ହରପ, ଆମ ଗୌଡ଼ କଣ କଲା ରେ?
ହଁ, କିଅଁ କଲା ଶଳା କହିକିରି ଦେଇଛ ସାଗରେ, ଟୋପେ ପାଣି ମାନି ପାଣି ମରିକିରି ବସେଇବ, ନହେଲେ ମୋ ଗାଈର କ୍ଷୀର ମରିଯିବ।
ହଁ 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 ହଁ।
ଶଳା ସିଆଡ଼େ 3 ଘଣ୍ଟା ଯାଇ ସିଝେଇଲେ ହେଲେ କ୍ଷୀରରେ ସର ପଡୁନଥିବ। ଶଳା ଇନ୍ଦିଆର କ୍ଷୀର ଦଉଛୁ, ଆହୁରି ଆମେ ଗୌଡ଼ ଲୋକ କିଅଁ କଲୁ କଥା।
ହରପ, ଆମେ ଯଦି ଶୁକୁଲା କ୍ଷୀର ଦବୁ ଆମକୁ କେତେ ପାପ ଜାଣିଛୁ ନା?
ଓ ହଁ, ଆମର ହେଲେ ଘଣା ଚାଉଳ ରେ ଆଉ ମିଶେଇବାକୁ ପଡିବ ନା।
ହେଲେ ତୁ ହେଲେ କଣ ମିଶଉଛୁ? ଆଁ, ହଉ ଗୋଟେ କାମ କରେ, ହେଲେ ଗାଁ ତୁ ତେଲ ଦଉଛୁ ରେ?
ହଁ, ସବୁ ଯା ନୁଖୁରା ମୁଣ୍ଡ କାଢି ଠିଆ ଠିଆ ବାଳ କରିଥିଲେ ଆଜି ଯାଇ।
ହଁ
ଶଳା ଆଜି ମହାପୁଟା ଭାଲୁ ସବୁ ଜାଗାର ବାଳ ଦେଖେ କଳା କଳା ହେଇଗଲାଣି ଗୋଟେ ଦିନରେ ଯାଇ।
ହଁ। ଆରେ ପିଲେ, ଇଏ ତମ ଗାଁରେ ତେଲ ଦଉଛି କି ରେ? ଦଉଛି।
ହଁ
ଏ ଜାଣିଛି ଭଲ ଆରେ, ଟିକେ ହଁ କରୁଛି ଆଗେ ଜାଗିରି। ଆଉ ହେଲା ଯେ ଶୁଣେ, ତୁ କାଉ କୋଉ ପ୍ରକାର ତେଲ ଦଉଛୁ ଯେ ମୋର କହିବାର ନାହିଁ, ହେଲା?
ହଁ, ମହାପ୍ରଭୁର ପାଇଁ ସାଇଜରେ ପେଡ଼ିଲା ଆଜି।
ଟିକେ ଭଲ ଭାବରେ ପଢିବୁ ଆଉ, ହେଲା?
ହଉ, ଆଜି ଗୋଟେ ଥର ଗଦା, ଦ୍ୱିତୀୟ ଥର ଯାଇକି ନାହିଁ ଚାଲ।
ଆପଳେ
ଆରେ ଆଉ ତେଲ ନା ତମ ଢାଳି ଦେଲା। ଆରେ ଆ ବଢିଆ ତେଲ ହେଇଛି।
କଣ ହେଲା ରେ? ବଢିଆ ହେଇଛି।
ହଁ, ଦେଖୁନୁ, ମୁଖରେ ନଗଲେ ମୁଲୁକୁ ଆଉଛି।
କାଇଁ କାଇଁ?
ଆଉ ଏ ମୋ ତେଲଟା ନିଗିଡ଼ି ଯାଏ
ହରପ, ହେଲେ ଭଲ ତେଲ ହେଇଛି, ମହାପ୍ରଭୁ ଦେଇଦେବା।
ଦେଇଦେବା।
ଆଉ ଦେଇଦେ। ଏ ଋଷିପୁତ୍ରେ, ମହିମାଙ୍କ ତେଲ ପୋଡା କାର୍ଯ୍ୟ ସରିଲା। ଗୋଟେ ମହିମାକୁ ନମସ୍କାର ହବ। ହେ ଋଷିପୁତ୍ରେ, କୁଆଡେ ଆସିଲ? ମହିମା ସେବା କରିପାରିବ? ମହିମା ସ୍ନାନରୁ ଆସିଲେ ପିନ୍ଧିବେ, ତେରା ହାତ ଚାଖିଲେ ଛଚି ବାଟ ବୁଣି ପାରିବ? ତାହେଲେ ବୁଣ।
ଲୁଗାଟା ଦିଅ, ଲୁଗାଟା ଦିଅ।
ହରପ ତନ୍ତି ହରପ,
କେଉଁ ସାଗରେ ଆଉ ଥରେ କେଉଁ କରି
ଗୋଟେ କାମ କରିବୁ ରେ, ମହାପ୍ରଭୁ ସ୍ନାନରୁ ଆସିଲେ ପିନ୍ଧିବେ।
ଇଏ ଯୋଉ ନଙ୍ଗଳା ହେଇକି ବୁଲୁଛି।
ଆରେ ମୂର୍ଖ ପିଲା, ନୂଆ ବସ୍ତ୍ର ଧାରଣ କରିବେ।
ଓହୋ, ନୂଆ ଖଦି ପିନ୍ଧିବ
ହଁ, ତେରା ହାତ ଚାଖିଲେ ଛଚି ବାଟ ବୁଣି ପାରିବୁ?
ବୁଣିଦେବି।
ବୁଣୁ।
ହଁ,
କିଛି ତାରି ଥପା ଫପା ରଖୁନୁ।
ହେ ପୁରା ଚିକଣ ହେବ।
ଭଲ ଭାବରେ ବୁଣିଦବୁ। ହଁ ହଁ,
କାହାକୁ ଦେଲା ହେୟା କହି କହି ଯାଉଛୁ ରେ। ଶଳା ଖଦି ବୁଣୁଛୁ, କାହା ଘରକୁ ଆଇଛୁ ଦ୍ୱିତୀୟ କହୁଛୁ?
ନାଇଁ ରେ, ହେଲେ ତୁ ଖଦି ବୁଣୁଛୁ ଭଲ।
ନାଇଁ, ତୁ ବୁଣୁଛୁ।
ଏ ଗାଁରେ ଖଦି ଦଉଛୁ?
ହେବ ସବୁ ଯା ମାଇକିନା ନଙ୍ଗଳା ହେଇକିରି ବୁଲୁଥିଲେ ରେ।
ହଁ
ହଁ, ମୋ ଖଦି ବୁଲିଲା ବେଳୁ ସବୁ ଯା ମାଇକିନା ଦେଖେ ଗାଣ୍ଡିରେ କଣ ଲାଗିଛି ଦେଖେ।
ହଁ, ଏ ଗାଁରେ ଖଦି ଦଉଛୁ?
ଏ ହେବ ମୋ ଖଦି ଯିଏ ଥରେ ପିନ୍ଧିଛି ମଲା ଯାଇ ମତେ ମନେ ପକେଇବ।
ହଁ ହଁ, କିନ୍ଦିଆ?
କିନ୍ତି ପିନ୍ଧିକି ଯଦି ବନ୍ଧୁ ଗଲୁ, ଆଉ ଗୋଟେ ଖଦି ଧରିକି ଗଲେ ଘରକୁ ଆଉ।
ହଁ, ଇ ହରବ, ଏଡ଼େ ସୁନ୍ଦର ଖଦି ବୁଣୁଛୁ, ଭଲ।
ଆଉ
ଆଉ ଗୋଟେ କାମ କରେ, ତୁ କାହାକୁ କୋଉ ଭଳିଆ ଖଦି ବୁଣୁଛୁ ତ ମୋର କହିବାର ନାହିଁ ଯେ ଗୋଟା ମହାପୁରର କାର୍ଯ୍ୟ ଲାଗିବ, ଟିକେ ଭଲ ଭାବରେ ବୁଣିଦବୁ ଆଉ।
ଓ ହଁ, କାର୍ଯ୍ୟରେ ବୁଣିଦବା ଶଳା ବେତ ଦିଟା ଦେବି।
ହଁ
ଚନ୍ଦ୍ରମୁଖୀ ଏକା ଭାଗ୍ୟ ତାକୁ ଦେଖି ଚନ୍ଦ୍ରମୁଖୀ। ଜନ ପୋଖ ପଡ଼ିଥିଲା ଭାଇ ଧଡ଼କ ହେଉଥିଲା। ରାଜାଙ୍କର ଯୋଗ ଶୁଣି ପଙ୍କଜ ନୟନୀ ବାଳା ଥିଲା ଭାଇ ଧଡ଼କ ହେଉଥିଲା। ଶୀତଳ ବସନ ସରୁ ଶାଢ଼ୀ ଏଠି କୁମ୍ଭ ପଡ଼ିଥିବ ଧାଡ଼ି ଧାଡ଼ି। ଚନ୍ଦ୍ର କଳ୍ପେଶ୍ୱର ମହାକାଳୀ ଏଠି ସମସ୍ତେ ଦିଅ ହୁଳହୁଳି। ଓ ଭାଇନା, ମହାପ୍ରଭୁ ଲୁଗା ହେଇଗଲା ଦେଇଦେ, ଆଜି ଦେଇଦେବା ଧରେ ଟାଇମ ହେଇଯିବ ଆଉ ବେଶୀ କାଇଁ ଛାଡ଼ ଏ।
ଦେବୁରପ, ମୂର୍ଖ ପିଲା, ମୋ ମୁଣ୍ଡଟାକୁ କଣ ଆଣି ମାରିଦଉଛୁ ରେ?
ଓ କା ମୁଣ୍ଡଟା ବାଡଉଛୁ ରେ? ମହାପୁରୁର ବାରରେ ଏ ଅନୁକୂଳରେ ମୁଣ୍ଡରେ ନବ ଜାଣିନୁ ଏତେ ମୂର୍ଖୁଟା ହେ।
ମୋ ମୁଣ୍ଡଟାକୁ? ହଁ, ବେଲେ ଏମିତି ଏମିତି ଆଣ୍ଟେଇ ନବୁ, ମୁଁ ଏବେ ବାଇକଟା ନ ଜଗିଥିଲେ ମୋ ମୁଣ୍ଡଟା ଠାକିନା ଫାଡ଼ି ନାଇଁ ରେ ଆପଣ।
ନାଇଁ ଏ ଖରା ଆଣ୍ଟ ତ ଆଜି ଉପାସିଆ ଅଛୁ ତ ସେଥିପାଇଁ ପଥ ନଦୀରେ ନାଗିଛ।
ହଁ ହଁ ହଁ, ହେଲେ ଭଲ ଲୁଗା ହେଇଛି ରେ,
ମୁଁ ଧୀର ଛୁଇଁକି ଏ ପୁଅ ଦେଖିଲେ ପୁଅ ଖାଲି ମନ୍ଦାର ଫୁଲ ଫୁଟା ହେଇଛି।
କେତେ ସୁନ୍ଦର ଫୁଲ ଫୁଟେଇଛୁ ରେ। ଆଉ ଗୋଟେ କାମ କରେ, ଫୁଲ ତ ଫୁଟେଇଛୁ ଭଲ, ଆଉ ମାପେ ମାପେ ମୁଁ ଧରି।
ହଁ ହଁ, ଆଚ୍ଛା ଆଚ୍ଛା, ମୁଁ ତମେ ଭାବି ନେଉ ଓ କି ମୁଁ ଜଣ କମ ଦେଲେ ତୁ ନେଇଛୁ କି?
ହରପ, ତୁ ପଇସା ନଉ, ମୁଁ ଲୁଗା ଧରିକିରେ ନାଇଁ,
ଶଳା ମୁଁ ଦେଇଛି କା ଲୁଗାଟା କୋଉଠି ନକେଇ ଆଉ କାହାର ଗୋଟେ ଘିନି ଆଣୁ କହୁ ଏଇ ତୋର କମି ଯାଇଛି।
ହେଲେ ମୁଁ ଧରିଲେ ତୁ ମାପୁ।
ଆଖି ଆଗରେ ନେଇଗଲୁ ସେ ଅଳିଆ ତୁଟିଗଲା।
ହଁ ହଉ।
ମତେ ସେ ଝିନଝଟିଆ ଦରକାର ନାହିଁ।
ବଡ ଅଝିନଝଟିଆ ପୁଅଟା, ଭଲ ଭାବରେ ମାପୁ।
ନାଇଁ ତୁ ଭଲ ହେଲା ଧରରେ ପୁଅ। ପିଲେ ଦେଖୁତରେ ଏ ସବୁ ଯାକ ଦେଖୁତରେ।
ତୋ ବାବା ଗେଞ୍ଜି
ଏ ପିଲାମାନେ ଯିଏ ମୋ ପଟିଆ ବାହାରିବ ପଣା ଟୋପାଡ଼ି ମିଳିବ, ନହେଲେ ଶଳା ଗିଲାସ ବିଗାଡ଼ି ଦେଇଦେବ କୁହନେ ବନ୍ଧୁ ଆଇଗଲେ ମୋ ପାଖକୁ। ସିଏ ଘରକୁ ପଳେଇବ ନାଟ ସରିଲେ ମୁଁ ଯିବି ବନ୍ଧୁ ଗୁଡାକ। ମୋ କାନି ହଁ କରିବ, ନହେଲେ କାହାକୁ ପଣା ଟୋପାଡ଼ି ହେଲେ ଦେବି। ମାପିଲେ
ହଁ,
ରାମ ରାମ 2 2 3 3 6 6 7 7 9 9 10।
ହରପ,
ଓ ହେଲା
କୋଉ ସ୍କୁଲରେ ପାଠ ପଢୁଛୁ ରେ?
ଗୁଡିଆରେ ଇସ୍କୁଲ ଅଭାବ କିରେ? ଶଳା ଘର ଯେତିକି ନାହିଁ ତିନି ସେତିକି ଇସ୍କୁଲ କଲେଣି।
ହଁ
ଶଳା ଆହୁରି ନଥିଲେ ହେଲେ ତଳ ତୋଟ ସାଇଡରେ ଗୋଟେ ନେଇକି ଥୋଇଦେତି।
ହଁ, ହଁ ହଁ ହଁ,
ଏ ଇସ୍କୁଲ ପଚାରୁଛୁ ଶଳା ଫାଷ୍ଟ ଏବେ ସରକାର ଜନ୍ମ ହେଲାଠୁ ମଲା ଯାଇ ଇସ୍କୁଲ ଖଞ୍ଜିଛି ଜାଣିଛୁ କିନ୍ତି?
କିନ୍ଦିଆ? ହଁ
ଶଳା ଜନ୍ମ ହଉ ହଉ ଆଗେ ତା ଯୋଉ ଅଙ୍ଗନବାଡି ସେଇଠି ଦିଦି ଅଣ୍ଡା ଦବ ଖାଉକୁ ପାଠ ପଢୁ।
ହଁ, ଦିଦି ଅଣ୍ଡା ଦ।
ଏ ଦିଦି କୁକୁଡ଼ା କି ଅଣ୍ଡା ଦବ ଯେ
ଆଉ କହୁଛୁ ଦିଦି ଅଣ୍ଡା ଦ।
ଦିଦି ସିଝେଇକିରି ଦଉନି ରେ। ଦେଖିବା କୋ ପିଲାଟା ପଚାରୁଛି ହେବ ଅଣ୍ଡା କୋଉଠୁ ଆଣିଲୁ?
ଓ ସିଝେ
ସେ କଣ କହିବ? କୁକୁଡ଼ା ଦେଲା ବୋଲି କହିବ।
ହଁ।
ଦିଦି ଦେଇଛି, ଅଣ୍ଡା ଦେଇଛି, ଦିଦି ଦେଇଛି, ଦେଇ ଦେଇ ଆଉ ସେଥିରେ ମୁଁ ଅଙ୍ଗନା ଅଣ୍ଡ ବାଲା ଦେଇନା।
ଓହୋ ହୋ, ହେଲେ ସେଇଠି ପଢିଲୁ, ତାପରେ ଆଉ ଥରେ ପଢିଗଲୁ।
ହଁ, ତାପରେ ଯେତେବେଳେ 5 ବର୍ଷ ହେଇଥିବ 1 କ୍ଲାସ ସମ୍ମାନ ଏଇଠି ସ୍କୁଲଟା ଅଛି ଦେଖୁଛୁ ନା, ପଛକାନି ପଣ୍ଡା ବଗିଚା।
ହଁ। ହଁ ହଁ, ପଛରେ ଅଛି। ହଁ ହଁ, ସେଇଠି ଯାଇ ପଢୁ।
ଖାଇକି ତ ଯିବୁ, ପଢୁ ପଢୁ 4ଟା ହେଲେ ପିଲା ନଗଲେ 4ଟା ଅଧେ ହେଲେ ମୁଁ ଆଉଛି।
ତୁ ଆହୁରି ଅଧଘଣ୍ଟା ଅଧିକ ପଢୁଛୁ, ହେଲେ ଟିଫିନ ଧରି ଯାଉଛୁ, ସେଠି ପଢିକି ରହୁଛୁ, 4ଟା ହେଲେ ଉଠିକି ପଳେଇ ରେ। ଭଲ ପାଠ ପଢୁଛୁ ପୁଅ, ଆଉ ମୂର୍ଖ ପିଲା।
ତ ହେଲାନି ମୋର ଡାକିବାର।
ତୁ ତ 1 ଗଣିଲୁ, 2 ଗଣିଲୁ, 3 ଗଣିଲୁ, 3ରୁ ଡାଇରେକ୍ଟ 5କୁ ପଳେଇଲୁ।
ହଁ ହଁ ହଁ, ଆରେ ସେ ଭିତରେ ଆଉ କଣ ଅଛି? 3 ପରେ କେତେ ରେ? ଆଜ୍ଞା ସାଉଦରେ ସତେ 4 ଅଛି କି?
ହଁ। ହଁ।
ତା ମୁଁ କହୁଛି କେଉଁଟା ରହିଗଲା, କେଉଁଟା ରହିଗଲା ହେଲେ ସେତେବେଳେ ଆଜ୍ଞା ମତେ ଝାଡ଼ା ମରେଇକି ମୁଁ ପଳେଇଲି।
ହଁ। ଓ, 4 ପଢିଲା, ତୁ ଝାଡ଼ା ପଳେଇଥିଲୁ।
ଏକୁଟା ସେମାନେ ନଉଟେ ଦେଲେ ମୋର 3 ଯାଇ ଆଜ୍ଞା ପଳେଇଛି ସେଠି। ଏଇଟା କହିକିରି ଗଲି ମୁଁ, ଆଇଲେ ଯାଇ ଶୁଣୁଥା ମତେ କହୁ ଏ ଏକୁଟି ଖିଆ ଏ ଖାଇବାରେ କଣଟା ଦଉରେ, ପାଠ ଟିକେ ତ ଦଉନୁ।
ହଁ ହଁ। ଆରେ ତୁ କହିଲୁ କିରେ ସେ ଝାଡ଼ା ଯାଇଥିଲା?
ଇଏ କହିନି ରେ ମୋର ହେତୁ ପଡେ ହେଲାନି।
ହଁ, ହଉ, ହେଲା ଯେ, ହେଲାନି ହେଲାନି, ଭଲ ଭାବରେ ମାପେ।
ଆଉ ତୁ ମାପିଲେ ମତେ ଆଉ ହାଲିନି ରେ।
ହେଲେ ମୁଁ ମାପିବି, ତୁ ମଝିରେ କିଛି କେନ୍ଦ୍ରୀ କାଢୁନୁ ନା।
ହଁ, ନା ନା, ଆଜି କାଢିନି, କାଲି ସିନା କାଢି, ଆଜି କାଢି ଟାଇମ ହବନି। ପଛଆଡେ ଆଜି ଗୋଟେ ଥରେ ପଛଆଡେ ନହେଲେ ରହିଯିବ।
ତୁ ଦେଖେ, 1, 2, 3, 4, 5, 6।
ହଁ, 1 2 3 4 5 6 6 ଦିଅଣ୍ଡରେ ତୁ ସଜାଇଛୁ ଶଳା ଖତି କୁଆଡେ ସରିଯିବରେ?
ସରିଗଲା। ଆରେ ଆରେ
ତୁ 10 ହାତିଆ ଖତିରି ନଉଛୁ, 10 ହାତ ବୁଣି ତତେ ଦେଇନାହିଁ।
ସରିଗଲାନି ରେ ପିଲେ?
କିଏ କହିଲା ରେ ସରିଗଲା? ଏ ପୁଅ ଏତିକି ଯାହା ଅଛି କୁଆଡେ କଥା ଘରୁ ଆଣିଛି କି ରେ? ହଁ କରୁଛୁ ଯେ ନାଇଁ।
ହେଲା।
ଏ ମୁଁ ଏଠି ଥଳି ବୁଣୁଛି, ତମେ ତ ନଉଛ, ମୁଁ ତ ଦଉଛି ଖସ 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 ଖସ, ସରିଗଲା କଣ ଶଳା?
ହଁ ହଁ,
ଖରା ଆଣ୍ଟଲେ ତୋର।
ହେଲେ ତୁ ଗୋଟେ ବଡ ଥଳି ବୁଣୁଛୁ, ତାରୁ ଖସ ଖସ କାଢିକି ଦଉଛୁ, ମୁଁ ନଉଛି ମୁଁ ତ।
ହଁ ହଁ, ତ ଖରା ଆଣ୍ଟଲେ ତୋର ଭଉଁରିଆ ବେମାର ଭାରି ପଡିଲାଣି ଶଳା ଲାଗୁଲା।
ହଁ, ହେଲେ କେତେ ହେଇଛି ରେ ପିଲେ?
ହଁ, ଏ କେତେ ହେଇଛି ରେ?
6 ହେଇଛି, 6 ହେଇଛି।
ହଁ, 7 8 9 10 11 12 13, ଆଉ ଏତିକି 21 ଦିନ ଯା ତ ମୋ ନାଁରେ ସଞ୍ଜୟ କନା କରିଦଉ ଯା।
7, 8, 9, 10, 11, 12, 13। ଚାଖଣ୍ଡେ। ତୁ ଗୋଟେ ଦାତାର ପୁଅ ଆଉ ନାଇଁ,
ହେଲେ ହେଲେ ନାଇଁ କଣ କରୁଛୁ ରେ ଶଳା? 10 ହାତିଆ ଖତିରି ଆଉ 6 ହାତରେ ନେଲୁ, ହେଲେ ହେଲେ ଦେଲି। ଆଜି କହିଲିନି କିଛି, କାଲି କହିଲି।
ଦାତାଟା ଆଉ। ହଁ, ହଉ। ହେ ଋଷିପୁତ୍ରେ, ମହିମାଙ୍କ ଲୁଗାବୁଣା କାର୍ଯ୍ୟ ସରିଲା।
ଚାଲ।
ଗୋଟେ ମହିମାକୁ ନମସ୍କାର ହବ। ହେ ଋଷିପୁତ୍ରେ, କୁଆଡେ ଆସିଲ? ମହିମା ସେବା କରିପାରିବ? ମହିମାଙ୍କର ଭୋଗ ଲାଗିବା ପାଇଁ ଗୋଟେ କୁହ ନାହିଁ, କୁହ ଗୋଟେ ଖୋଲି ପାରିବ? ତାହେଲେ ଖୋଳ, କୁହ ଖୋଳ।